ନିୟମର ଜଳାଞ୍ଜଳି ହୋଇ ଚାଲିଛି ଖାଦାନ ଓ କ୍ରସର। 144 ଧାରା ପରେ ମଧ୍ୟ ଚାଲିଛି ପଥର ଖାଦାନ। ସବୁ ଜାଣିଶୁଣି ପ୍ରଶାସନ ସାଜିଛି ନିଦା ବିଷ୍ଣୁ। ଆଜ୍ଞା ହଁ, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା, ଶ୍ୟାମାଖୁଣ୍ଟା ଅଞ୍ଚଳର କଥା। ପୂର୍ବରୁ ଏହି ଅଞ୍ଚଳମାନଙ୍କରେ ଥିବା ଛୋଟ ଛୋଟ ପାହାଡ଼ ଏବଂ ଶିମିଳିପାଳର କୋର୍ ଏରିଆ ମଧ୍ୟରେ ଥିବା ପାହାଡ଼କୁ ନେଇ ବେଆଇନ ଭାବରେ ଫଟେଇ ପଥର ତିଆରି କରି ପାଖ କ୍ରସର ନିଆଯାଉଥିଲା। ହେଲେ ଏହି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏହି ପଥର ଖାଦାନମାନଙ୍କରେ 144 ଧାରା ଲାଗୁ କରାଯାଇଥିଲା। କିନ୍ତୁ ବିଗତ କିଛି ମାସ ହେବ ପୁଣି ଏହି ଖାଦାନମାନଙ୍କରୁ ବେଆଇନ ଭାବେ ଚୋରା ପଥର ଚାଲାଣ ହେଉଥିବା ଅଭିଯୋଗ ହେଉଛି। କେବଳ ସେତିକି ନୁହେଁ, ଏ ବାବଦରେ ଉଦଳା ଉପଜିଲ୍ଲାପାଳ, ବନ ଅଧିକାରୀ ଏବଂ ପୋଲିସ ପାଖରେ ଯେତେ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବୋଲି କହିଛନ୍ତି।
ସୁନୀଲ କୁମାର ଟୁଡୁ, ଲକ୍ଷ୍ମଣାସୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ଏ ଯେଉଁ କ୍ରସର ଏବଂ ଯେଉଁ ଚିପ୍ସ ଇଏକୁ ରହିଛି, ଖାଦାନ ରହିଛି, ଏକୁ ନେଇକି କ'ଣ କହିବେ? କ'ଣ ଅଭିଯୋଗ ରହିଛି?
ଦେଖନ୍ତୁ, ଦୀର୍ଘ ବର୍ଷ ଧରିକି ଇଏ ଖଣି ଖାଦାନ ଏବଂ କ୍ରସର ଜନସାଧାରଣଙ୍କର ବିଭିନ୍ନ ସମୟରେ ପ୍ରତିବାଦ ସତ୍ତ୍ୱେ, ବିରୋଧ ସତ୍ତ୍ୱେ ସରକାର ଏହାକୁ ଲିଜ୍ ନ କରିକି, ଟେଣ୍ଡର ନ କରିକି ସରକାରଙ୍କର ରାଜସ୍ୱ ସମ୍ପୂର୍ଣ୍ଣ ବହୁଳ ଭାବରେ କ୍ଷତି ହେଉଥିବା ବେଳେ ପ୍ରଶାସନ ଏବଂ ମାଫିଆମାନଙ୍କର କୁଚକ୍ରିରେ ଅବାଧ ଭାବରେ ଇଏ ଦିନ ରାତି ବେଧଡ଼କ କଳା ମୁଗୁନି ପଥର ଚାଲାଣ ଚାଲିଛି। ଏବଂ ଏଥିରେ ଆମର ଲୋକାଲ ପ୍ରଶାସନ, ସେ ତହସିଲ ହେଉ କି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ହେଉ, ଏମାନଙ୍କର ଜାଣତରେ ସମ୍ପୂର୍ଣ୍ଣ ଭାବରେ ଏହା ହରିଲୁଟ ହେଉଛି। କହିବାର କଥା ହେଉଛି ଏଇଆ ଯେ ରାଜ୍ୟ ସରକାର ଆଦିବାସୀମାନଙ୍କର ବିକାଶର ଡିଣ୍ଡିମ ପିଟୁଥିବା ସେ କହୁଥିବା ବେଳେ ଆଦିବାସୀମାନଙ୍କର ବିକାଶ ନ କରିକି ସେ ବିନାଶ କରୁଛନ୍ତି ଏବଂ ତହସିଲମାନଙ୍କୁ ସିଧାସଳଖ ସେମାନଙ୍କୁ କଲେକ୍ସନ୍, ଯାହା ଆମେ କହୁଛୁ ଯେଉଁ ଟ୍ୟାକ୍ସ, ତାଙ୍କୁ କଲେକ୍ସନ୍ ଦାୟିତ୍ୱ ଦେଇ ନିଜେ ସେମାନେ ଏସି ରୁମ୍ରେ ବସି ତଳତଳିଆ ଅଫିସରକୁ, ଯେପରି ଆର୍ଆଇମାନଙ୍କୁ ପଠେଇ ମାଫିଆମାନଙ୍କ ସାଙ୍ଗରେ ସିଧାସଳଖ ସେମାନଙ୍କୁ ହାତାହାତି ଏବଂ ମରଣାନ୍ତକ ଆକ୍ରମଣର ଶିକାର ହେଉଛନ୍ତି। ହଁ, ବାରମ୍ବାର ଏହାକୁ ଆମେ ବିରୋଧ କରାହେଇଛି, ଅଭିଯୋଗ ଦିଆଯାଇଛି ଯେ ଶିମିଳିପାଳ ପାଦଦେଶରୁ ତାର ମିନିମମ୍ ସରକାରୀ ହିସାବରେ ତ ଯେତିକି ଡିଷ୍ଟାନ୍ସରେ ରହିବା କଥା, ସେତିକି ଡିଷ୍ଟାନ୍ସରେ ରହିଲେ ଜନସାଧାରଣଙ୍କୁ କିଛି ଅସୁବିଧା ହେବ ନାହିଁ। ବାରମ୍ବାର ଅଭିଯୋଗ ଦିଆଯାଇଛି, ଜିଲ୍ଲା ପ୍ରଶାସନକୁ ଦିଆଯାଇଛି, ଜିଲ୍ଲାପାଳଙ୍କୁ ଅଭିଯୋଗ ଦିଆଯାଇଛି। ଆମେ ନିବେଦନ କରିବୁ, ପ୍ରଶାସନ ଏହାର ବିହିତ ପଦକ୍ଷେପ ନେଲେ ଜନସାଧାରଣ ନିଶ୍ଚିତ ଭାବରେ ଉପକୃତ ହେବେ।
ମୋ ନାଁଟା ହେଉଛି ମଙ୍ଗଳ ମାଝୀ, ବଡ଼ପଥରା ଗ୍ରାମ ପଞ୍ଚାୟତ ସରପଞ୍ଚ, ଖୁଣ୍ଟା ବ୍ଲକ। ନା, ମୋର କହିବା ଉଦ୍ଦେଶ୍ୟଟା ହେଉଛି, ଦେଖନ୍ତୁ, ବିଗତ ଦିନ ଧରି ମାନେ ଆମର ଆଗରୁ ଯେତେବେଳେ ଆମର ଖାଦାନ ଚାଲିଥିଲା ସେଇ ଅଞ୍ଚଳରେ, ଯେ ଆମର ମାନେ ସରକାରୀ ଅନୁମତିରେ ଯେଉଁ ଆମର ଚାଲିଥିଲା, କିଛି ବର୍ଷ ପରେ ଯେଉଁ ଆମର ଯେଉଁ ଅପସନ୍ଟା ଯେଉଁ ବନ୍ଦ ହେଇଗଲା, ତାପରେ ଯେଉଁ ଆମର ଯେଉଁ ଅଞ୍ଚଳରେ ଯେଉଁ ଅଛନ୍ତି, ଯେ ଆମର ଯେଉଁ ସରୋଜ ସାହୁ ଯେଉଁ କ୍ରସର କରିଛନ୍ତି, ସେ ବାରମ୍ବାର ଏ ଯେଉଁ ଲୋକମାନଙ୍କୁ ଯେଉଁ ଲୋଭ ଦେଖେଇ, ଯେ ପ୍ରଲୋଭନ ଦେଖେଇ ଯେଉଁ ସେମାନେ ଯେଉଁ ବାରମ୍ବାର ଯେଉଁ ସରକାରୀ ଉପରେ, ସରକାରୀ ଲୋକଙ୍କ ଉପରେ ଯେଉଁ ଏ ଯେଉଁ ମାନେ ମାରପିଟ କରିବା କି ସେମାନଙ୍କୁ ଗୋଟେ ଅଯଥା ଗୋଟେ ବାରମ୍ବାର ମାନେ ନିୟମକୁ ଉଲ୍ଲଙ୍ଘନ କରିବା, ଏଇ ଦୃଷ୍ଟିରୁ ମାନେ ଆମର ସେ ଅଞ୍ଚଳ ବର୍ତ୍ତମାନ ଆମେ ପ୍ରତ୍ୟେକ ମାନେ ସରକାରୀ କାମ, ପ୍ରକଳ୍ପ କାମରେ ବି ଆମେ ବହୁତ ହଇରାଣ ହଉଛେ ଯେ ଆମର ଯେଉଁ ହିତାଧିକାରୀ, ଯେଉଁ ଆମର ଯେଉଁ ବର୍ତ୍ତମାନ ଯେଉଁ ଇନ୍ଦିରା ଆବାସ ଘର ପାଇଛନ୍ତି, ସେମାନେ ବି ବହୁତ ହଇରାଣ ହରକତ ହେଉଛନ୍ତି। ଯାହାଫଳରେ ମାନେ ଆମର ଚିପ୍ସ ମେଟାଲ ପାଇବା ପାଇଁ ବି ଲୋକମାନେ ବହୁତ ମାନେ ଦୂରାନ୍ତରୁ ମାନେ ମଗେଇକି ଆମ ଘର କରିବାକୁ ପଡ଼ୁଛି। ଆଉ ଯାହାଫଳରେ ବର୍ତ୍ତମାନ ଯେଉଁ ଯେତିକି ବି ସରକାର ଯେଉଁ ଅନୁଦାନ ଦେଉଛନ୍ତି, ଯେଉଁ ଘର ବାବଦକୁ ଯେଉଁ ଲକ୍ଷେ 30 ଟଙ୍କା, 1,30,000 ଟଙ୍କା, ମାନେ ସେତିକିରେ ବି ମାନେ ବର୍ତ୍ତମାନ ଘର କରିବାଟା ବି ଅସମ୍ଭବ ହେଇଯାଇଛି। ସେଟା ସରୋଜ ସାହୁ ଯଦି ଆଜି ଏଇଭଳିଆ ଯଦି ସେ ଯଦି କାମ କରିନଥାନ୍ତା କି ଏଇଭଳିଆ ଯଦି ଲୋକମାନଙ୍କୁ ଯେଉଁ ମା ମାନଙ୍କୁ ଗୋଟେ କିଛି ଦିନ ପୂର୍ବରେ ଯେଉଁ କିଛି ମା ମାନଙ୍କୁ ପ୍ରଲୋଭନ ଦେଖେଇ, ଲୋଭ ଦେଖେଇ ଯେଉଁ ଥରେ ସେ ତହସିଲଦାରଙ୍କ ଉପରେ ଗୋଟେ ସେଭଳିଆ ସେ ମାନେ ଘଟଣା ସେ ତାକୁ ପିଟା କରେଇଲା, ତାହେଲେ ଏଥର ବି ମଧ୍ୟ ଏ ଯେଉଁ ଆପଣଙ୍କର ସେ କିଛି ମାନେ ଯୁବକମାନଙ୍କୁ ସେ ମାନେ ପ୍ରଲୋଭନ ଦେଖେଇ ଯେଉଁ ଆର୍ ଉପରେ ଯେଉଁ ଆକ୍ରମଣ ହେଲା, ଏଇଟା ଗୋଟେ ଆମକୁ ବି ଟିକେ ଖରାପ ଲାଗୁଛି। ଯେହେତୁ ମାନେ ଅନ୍ୟ ଯେତିକି ବି ଆମର ଯେଉଁ ଅଞ୍ଚଳରେ ଯେତିକି ବି କ୍ରସର ମାଲିକ ମାନେ ଅଛନ୍ତି, ସେମାନେ ତାଙ୍କର ସରକାରଙ୍କର ନିୟମ ମାନିକି ରହିଯାନ୍ତି।
ଆଉ ସେ ସବୁବେଳେ ସରକାରଙ୍କର ନିୟମଟା ସେ ଲଙ୍ଘନ କରନ୍ତି। ଆଉ ଯେତେବେଳେ ବି 144 ହୁଏ, ସେ ମାନେ ତାର ଜୋର ଲଗେଇକି ସେ ମାନେ ତାକୁ ମାନେ ପୁଲିସ ବାଲାଙ୍କୁ କିଛି ହାତେଇକି ଆଉ ସବ୍ ମାନଙ୍କୁ ହାତେଇକି ସେ ଜବରଦସ୍ତ ମାନେ ଖାଦାନ ଚଲାଏ, ଜବରଦସ୍ତ ଖାଦାନ। ଆଉ ନହେଲେ ଯଦି କିଏ ଯଦି ମାନେ ସେଭଳିଆ ଯଦି ତାଙ୍କ ଖାଦାନ ଉପରେ ଯଦି ମାନେ ଆକ୍ସନ୍ ନେଲେ, ତାଙ୍କ ଉପରେ ମାନେ ଗୋଟେ ଅଯଥା ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ମାନେ ଲୋଭନ ଦେଖେଇ ସେମାନଙ୍କ ଉପରେ ମାନେ ସେ ପିଟା କରାଏ। ଏଇଭଳିଆ କରିକି ଯେହେତୁ ତା ଲାଷ୍ଟରେ ଯାହାଫଳରେ ମାନେ ସରକାର ଲୋକମାନେ ଆମର ଯେଉଁ ତହସିଲଦାର ହଉ କି କଲେକ୍ଟର ହଉ କି ଆପଣଙ୍କର ଅନ୍ୟ ଏଡିଏମ୍ ଫେଡିଏମ୍ ହଉ, ମାନେ ଯାହାଫଳରେ ଆମେ ଯେଉଁ ଜିନିଷ ଆମେ ଆଗରୁ ଆମେ ଚେଷ୍ଟା କରି ଆସୁଛେ ଯେ ଆମେ କେମିତି ଗୋଟେ ସରକାରୀ ଲୋକମାନଙ୍କୁ ମଡ଼ିଫାଏ କରିକି, ତାଙ୍କ ସହ ଆଲୋଚନା କରିକି ଗୋଟେ ଯଦି ଭଲ ଭାବରେ ମାନେ ସରକାରଙ୍କ ଅନୁମତିରେ ଯେଉଁ ଅପସନ୍ କରିକି ଗୋଟେ ଦୁଇଟା ଖାଦାନ କେମିତି ଚାଲିପାରିବ, ଆମେ ଏଇ ବିଷୟରେ ବହୁତ ବି ଚେଷ୍ଟା କରିଥିଲୁ ଆଉ ଚେଷ୍ଟା କରି ବି ଆସୁଥିଲୁ। ଏଇନା ବି ଚେଷ୍ଟା କରୁଛେ କେମିତି ଗୋଟେ ଯଦି ହେଇପାରିବ ତାହେଲେ ମାନେ ଯାହାଫଳରେ ତାଙ୍କୁ ଗୋଟେ ସରକାରଙ୍କ ଲୋକମାନେ ଟିକେ ତାଙ୍କୁ ମାନେ ରାଗିକି ଟିକେ ଏଇ ଜିନିଷଟା ଆମକୁ ମାନେ ସହଯୋଗ କରୁନାହାନ୍ତି ଆଉ।
ସେପଟେ ଏ ଘଟଣା ସାମ୍ନାକୁ ଆସିବା ପରେ ପଥର ଖାଦାନମାନଙ୍କରେ 144 ଧାରା କେବଳ ପ୍ରହସନ ମାତ୍ର, କିନ୍ତୁ ପ୍ରକୃତରେ ସ୍ଥାନୀୟ ଅଧିକାରୀ ଏବଂ ଖଣି ମାଫିଆଙ୍କ ମଧୁଚନ୍ଦ୍ରିକାରେ ସମସ୍ତ କାର୍ଯ୍ୟ ହେଉଥିବା କଥା କହିଛନ୍ତି ପରିବେଶ ପ୍ରେମୀ ଏବଂ ସମାଜସେବୀ।
ରାକେଶ ସିଂ, ସଭାପତି, ଦଳିତ ଆଦିବାସୀ ମହାସଂଘ।
କ'ଣ କହିବେ, ଯେଉଁ ଖୁଣ୍ଟା ତହସିଲ ଅଣ୍ଡରରେ କିମ୍ବା ଯେଉଁ ଉଦଳା ସବ୍ ଡିଭିଜନ ଅଣ୍ଡରରେ ବେଆଇନ ଭାବରେ ପଥର ଖାଦାନ ସବୁ ଆଉ କ୍ରସର ସବୁ ଚାଲିଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏଇଟା ପ୍ରଥମ ଥର ନୁହେଁ, ବାରମ୍ବାର ଆମେ ଏଇ କଥାଟାକୁ ଉଠେଇଥିଲୁ। ଗତ ଥର ଯେତେବେଳେ ପ୍ରେସ୍ କନଫରେନ୍ସ କରିଥିଲା ଦଳିତ ଆଦିବାସୀ ମହାସଂଘ, ସେତେବେଳେ ମଧ୍ୟ ଉଠେଇଥିଲା, କାହିଁକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଖାଲି ଶିକାର ଏବଂ ଶିକାରୀମାନଙ୍କ ପଛରେ ପଡ଼ିଛି, କାହିଁକି ଗଛପତ୍ର ଯେଉଁମାନେ କାଟୁଛନ୍ତି ବା ପଥର ଯେଉଁମାନେ ଖନନ କରୁଛନ୍ତି ତାକୁ କାହିଁକି ଧରାଯାଉନି। ଇଲିଗାଲ କ୍ରସର ଏବଂ ଯେଉଁ ପଥର ବେପାର ଆଜି ନୁହେଁ, ବହୁତ ଆଗରୁ ହେଇ ଆସୁଛି ଏବଂ ତା ସାଙ୍ଗରେ ସାମିଲ ଅଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର କିଛି ଅଫିସର ମାନେ, ଯେଉଁ ତଳସ୍ତରୀୟ ଅଫିସର ମାନେ ଆପଣଙ୍କ ଆଡ଼ିସନାଲ ତହସିଲଦାରରୁ ଆରମ୍ଭ କରି ଉପର ଲେଭେଲ ପର୍ଯ୍ୟନ୍ତ ଯେଉଁମାନେ ପଇସା ପତ୍ର ପାଉଛନ୍ତି ତାଙ୍କ ପାଖରୁ ବା ଯେଉଁ ତାଙ୍କ ପାଖରୁ ଯେଉଁ ଗିଫ୍ଟ ପାଉଛନ୍ତି, ସେଗୁଡ଼ା ସବୁରେ ସେମାନେ ତାଙ୍କୁ ଛାଡ଼ି ଦେଉଛନ୍ତି ଏବଂ ତାଙ୍କୁ ଏଲାଉ କରୁଛନ୍ତି ଇଲିଗାଲ ଇଏ କରିବା ପାଇଁ। ଯଦି ଗ୍ରାଉଣ୍ଡ ଲେଭେଲରେ ଆପଣଙ୍କର ଆର୍ଆଇରୁ ଆରମ୍ଭ କରିକି ସବ୍ କଲେକ୍ଟର ପର୍ଯ୍ୟନ୍ତ ଆପଣଙ୍କର କପ୍ତିପଦା ସବ୍ ଡିଭିଜନରେ ଦେଖିବେ ବା ଖୁଣ୍ଟାରେ ଆପଣ ଦେଖିବେ, ତାହେଲେ ଆପଣ ଗୋଟେ ଜିନିଷ ଦେଖିବାକୁ ପାଇବେ ଯେ ଏଇଟା ଯେଉଁ ଖନନ କରୁଛନ୍ତି, ଖନନ ଏରିଆ ଛାଡ଼ିକି ଶିମିଳିପାଳର ଯେଉଁ ପଥର ଗୁଡ଼ାକୁ ସେଇଗୁଡ଼ାକୁ ବିଶେଷ କରି ବେଶୀ ଭାଙ୍ଗୁଛନ୍ତି, ସେ ପାହାଡ଼ ଗୁଡ଼ାକୁ ବେଶୀ ଭାଙ୍ଗୁଛନ୍ତି। ଆପଣ ଦେଖନ୍ତୁ, ବଡ଼ପଥରା ବହଳଦା ଯେଉଁ ଏରିଆ ଯଦି ଆପଣ ଯିବେ, ସେଠି ଆପଣ ନିଜେ ଦେଖିପାରିବେ ଛିଡ଼ା ହେଲେ ଶିମିଳିପାଳର ପୁରା ପାହାଡ଼ ଗୁଡ଼ାକୁ ଭାଙ୍ଗା ହେଇଛି, କିନ୍ତୁ ତା ଉପରେ କୌଣସି ଆକ୍ସନ୍ କଦାପି ନିଆଯାଇ ନାହିଁ। ବରଂ ସେଇଗୁଡ଼ାକୁ ଧରିକି ଆଉ ଥରେ ଅକ୍ସନ୍ କରାଯାଏ, ଇଲିଗାଲ ଅକ୍ସନ୍ କରାଯାଏ, ଯେଉଁ ଅକ୍ସନ୍ରେ ସେଇ କ୍ରସର ମାଲିକମାନେ ଧରିକି ତାକୁ ଆଉ ଥରେ ଲିଗାଲାଇଜ୍ କରିକି ଭାଙ୍ଗିକି ବିକ୍ରି କରନ୍ତି। ଦେଖନ୍ତୁ, ପର୍ସନାଲି ତ ଇଣ୍ଡିଭିଜୁଆଲି ମୁଁ କିଛି କହିବାକୁ ଚାହୁଁନି ତାଙ୍କ ବିଷୟରେ କି ଯେଉଁମାନେ ସେଠି ଅଛନ୍ତି, ତାଙ୍କ ଯେଉଁ ଇଏ ମାନେ ଅଛନ୍ତି, କିନ୍ତୁ ଗୋଟେ କଥା କ୍ଲିଅର ଯେ ସେଠି ସବୁ ଯେଉଁମାନେ ଅଛନ୍ତି, କ୍ରସର ମାଲିକ ଅଛନ୍ତି, ଯେଉଁ ଆପଣଙ୍କର ଯେଉଁ ପଥର ଖନନ କରୁଛନ୍ତି, ସେଠି ସମସ୍ତେ ମାଫିଆ ପାଲଟି ହେଇଛନ୍ତି, ରାତିରେ ଚୋରି କରୁଛନ୍ତି ପଥର। ଆଉ କେଉଁଠି ନା କେଉଁଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଜାଣିଛି, କିନ୍ତୁ କୌଣସି କିଛି କରୁନାହିଁ ତାଙ୍କ ଉପରେ। ଆଉ ବିଶେଷ କରିକି ଶାସକ ଦଳ ତାଙ୍କୁ ସମର୍ଥନ ବହୁତ ଜାଗାରେ ଯୋଗାଉଛି। ସେଇ ପାଇଁ ଆପଣଙ୍କର ପୋଲିସରୁ ଆରମ୍ଭ ହଉ ବା ଆପଣଙ୍କର ତହସିଲରୁ ଆରମ୍ଭ ହଉ ବା ଆପଣଙ୍କର ସବ୍ କଲେକ୍ଟର ପର୍ଯ୍ୟନ୍ତ, ଯେଉଁଠି ଆପଣ ଦେଖିବେ ସେମାନେ ସେଇଠି ବଞ୍ଚି ଯାଉଛନ୍ତି, ସେ ଜାଗାରେ ଦେଖାଯାଉନାହିଁ ଏବଂ ଆର୍ଆଇ ମାନେ ଯେଉଁମାନେ ରିପୋର୍ଟ କରିବା କଥା ସେମାନେ ମଧ୍ୟ କରୁନାହାନ୍ତି। ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେଉଁମାନେ ଏଆର୍ଆଇ ଆଉ ଆର୍ଆଇ ଏବଂ ଆଡ଼ିସନାଲ ତହସିଲଦାର ଯେଉଁମାନେ ତଳ ଲେଭେଲରେ ଦେଖିବା କଥା ଏଇସବୁ ଜିନିଷ, ଯଦି ସେମାନେ ନିଜେ ଲିପ୍ତ ଥିବେ ତାହେଲେ ଆପଣଙ୍କର 144 କ'ଣ, ସେଠି ସୁଟ୍ ଆଟ୍ ସାଇଟ୍ ଥିଲେ ବି ଚୋରି ହେବ। ଆପଣଙ୍କର ସେଠି ଯେତେବେଳେ ଆର୍ଆଇଙ୍କୁ ଆଟାକ୍ଟା ହେଲା, ଏଆର୍ଆଇକୁ ଆଟାକ୍ ହେଲା, ତାପରେ ଯାଇକି ସେଠି ସକ୍ରିୟ ହେଲେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ସମସ୍ତେ ତାକୁ କିଭଳି ତାଙ୍କୁ ଧରାଯିବ ବା କ'ଣ କରାଯିବ ବୋଲି। ସେତେ ପର୍ଯ୍ୟନ୍ତ କ'ଣ ତାଙ୍କୁ ଦେଖାଯାଉନଥିଲା ଯେଉଁ ଚୋରି ହେଉଛି? ବାରମ୍ବାର ଚୋରି ହେଉଛି, ବାରମ୍ବାର ଲୋକ କମ୍ପ୍ଲେନ୍ କରୁଛନ୍ତି, ବାରମ୍ବାର ପେପର ଗୁଡ଼ିକରେ ବାହାରୁଛି, ନ୍ୟୁଜ୍ ଗୁଡ଼ାରେ ବାହାରୁଛି ଯେ ପଥର ଖନନ ହେଉଛି ଏବଂ ଇଲିଗାଲି ସବୁ ଜିନିଷ ହେଉଛି, କିନ୍ତୁ ତା ବିଷୟରେ ଦେଖିବା ପାଇଁ ବା କିଛି କରିବା ପାଇଁ କେହି ନାହାନ୍ତି ଏବଂ କେହି କିଛି କହୁ ବି ନାହାନ୍ତି। ଶାସକ ଦଳର କୌଣସି ନେତା କିଛି କହୁନାହାନ୍ତି, କାରଣ ସେମାନେ ମଧ୍ୟ ସେଠାରେ ଲିପ୍ତ ଅଛନ୍ତି।
କବି ବିଷ୍ଣୁ ଶତପଥୀ, ପରିବେଶ ପ୍ରେମୀ। ହଁ, ଏଭଳି ଘଟଣା ଗୋଟେ ଆସିଛି, ଘଟଣା ଯେଉଁ ଜିଲ୍ଲାର ବିଶେଷ ଖୁଣ୍ଟା ଅଞ୍ଚଳରେ ଯାହା ହେଉଛି, ଯେତିକି ଚାକିରି ଆମ ନଜରରେ ଆସିଲା, 144 ଧାରା ହେଲା, ପୁଣି ତାକୁ that norm was flouted, ପୁଣି ସିଏ କୁଆଡ଼େ ଚାଲିଗଲେ। ତ ଏଇ ସାରା ପ୍ରକରଣରୁ ମୋର କହିବା କଥା, ଆମେ ପରିବେଶ, ପ୍ରକୃତି, ଲୋକଙ୍କ ପେଟ ପାଟଣା ସବୁଆଡ଼ୁ ବିଚାର କଲେ ମୁଁ ହେଉଛି ଏଇଟା ଗୋଟେ ଆଇନର ପ୍ରହସନ ହେଇଯାଉଛି। ଯେତେବେଳେ ଆମେ ଆଇନଟା କରୁଛୁ, ସେଟା କେମିତି it should be implemented also. ଆଉ ତାପରେ ଏଇଠି ଯେଉଁ ପର୍ଟିକୁଲାର କଥାଟା ଆମେ ଏମିତି ଲାଗୁଛି ଯେ ପୁରା ବନ୍ଦ କରିଦେବା, that will also bring a dead halt to all developmental activities. ତେଣୁ ସେଟା ହେବା କଥା ନୁହେଁ। ଅନ୍ତତଃ କିଛି ଏରିଆ ସ୍ପେସିଫାଇଡ଼ ଏଠି କରନ୍ତୁ। ଗୋଟେ ଜିନିଷକୁ ପୁରା ବନ୍ଦ ଲିଗାଲାଇଜ୍ ହଉ, ତା ଦ୍ୱାରା ଲୋକଙ୍କର ମାନେ ଯେଉଁ ସରକାର ରାଜସ୍ୱ ଆସିବ ଆଉ ସବୁ କିଛି କାର୍ଯ୍ୟ, ବିଶେଷ କରି ସରକାରୀ ଯୋଜନା, ଜନକଲ୍ୟାଣକାରୀ, ଲୋକମଙ୍ଗଳର ଯେଉଁ ଜିନିଷ ସବୁ, ସେସବୁ ପ୍ରକ୍ରିୟା ଜାରି ରହିବ, ବିକାଶର ଧାରାଟା ଅବ୍ୟାହତ ରହିବ, ସୁନ୍ଦର ହେବ। ଏବେ କ'ଣ ହେଉଛି? ଆଉ ଗୋଟେ ବଡ଼ ପ୍ରଶ୍ନ ବିଷୟ ଆସୁଛି। ଯେତେବେଳେ 144 ଧାରା କରିଛୁ ଆମେ କହୁଛୁ, it is the knowledge of the authorities, may be forest department, sub collector, ଯେଉଁ ପ୍ରଶାସନ, ଶାସନ, ପୋଲିସ ସମସ୍ତେ ଜାଣୁଛନ୍ତି। ତାପରେ ଏଇଟା ହେଉଛି କେମିତି? ଏଇଟା ନିଶ୍ଚିତ ନହେଲେ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ କେଉଁଠି ନା କେଉଁଠି ସରକାର ଆଉ ଏଇ ଯେଉଁ ଭୁଲ କାମ କରୁଥିବା ଲୋକ ଭିତରେ ଗୋଟେ ମଧୁଚନ୍ଦ୍ରିକା ରହିଯାଉଛି, କେଉଁଠି କ'ଣ ରହୁଛି। ତ ଆମେ ରକ୍ଷକ ଭକ୍ଷକ ନ ହଉ, କିଛି ଚୋରି ଛିପେ କୁଛ ନ ହୋ, ସବୁ ଜିନିଷର ଏ ପାଇଁ ଗୋଟେ ୟାକୁ ବ୍ୟବସ୍ଥିତ ପ୍ରକ୍ରିୟା ଭିତରେ ତାକୁ ଲେଜିଟିମାଇଜ୍ କରାଯାଉ, ଏଲାଉ କରାଯାଉ। ତା ପାଇଁ ସେମାନେ କିଛି କେତେ କ'ଣ ଦେବେ, ଧର ଲିଜ୍ ଦିଆଗଲା, ତା ପାଇଁ ସେମାନେ they will make some payment, ଯିଏ ନେବ ସେଟା। ଏଇ ସମସ୍ତ ହେଲେ ବୋଧେ ଗୋଟେ ସନ୍ତୁଳିତ ବିଚାର ହେବ ଆଉ ସମାଜର ସେଇଟାରେ ହିଁ କଲ୍ୟାଣ। ତେଣୁ ଖୁଣ୍ଟା ଭଳିଆ ଘଟଣାର ପୁନରାବୃତ୍ତି ନ ହଉ। ଏଭଳି ଆନୁଷଙ୍ଗିକ ବିଷୟ ବି ଅଛି। ଅନ୍ୟ ସମୟରେ ବାଲି ଫାଲି ଅନ୍ୟ ବହୁତ କଥାକୁ ବି ଟୋଟାଲି ବନ୍ଦ କରିବା କଥା ସରକାର କହୁଛନ୍ତି। ସେମାନେ ଯେଉଁମାନେ ଟ୍ରକ୍ ଗାଡ଼ି ସବୁ ଚଲାଉଛନ୍ତି, ସେମାନେ ପୁଣି ଗୋଟେ ଏକଦମ ଅଚଳାବସ୍ଥା ସୃଷ୍ଟି ହେଲା, what will they do? ମାନେ ସେମାନେ they are at their wits' end. ତେଣୁ ଆଜିର ସମୟର ଆବଶ୍ୟକତା ଏଇଟା ଯେ ପ୍ରଶାସନ ସବୁ ଚିନ୍ତା କରିକିରି ବୁଦ୍ଧିର ସହ କାର୍ଯ୍ୟ କରୁ, କିଛି ଜିନିଷକୁ ଲେଜିଟିମାଇଜ୍ କରାଯାଉ, ଜାଗା ସ୍ପେସିଫିକ୍ କରାଯାଉ, ସବୁ କିଛି କାମ ଚାଲୁ, 144 ପର୍ଯ୍ୟନ୍ତ କଥା ହିଁ ନଯାଉ, ତାହେଲେ ଜିନିଷଟା ତୁଟିଯିବ। ଏଭଳି ଅଘଟଣ ଆଉ ଅନାକାଙ୍କ୍ଷିତ ଅବାଞ୍ଛିତ ଜିନିଷ ହେବ ନାହିଁ, ସେତିକି ମାତ୍ର ଆଜି କାମ୍ୟ।
ତେବେ ଏ ମ୍ୟାଟରରେ ଜିଲ୍ଲାପାଳ ନିଶ୍ଚିତ ଭାବରେ ଦାୟିତ୍ୱ ନେବା କଥା କିମ୍ବା ହସ୍ତକ୍ଷେପ କରିବା କଥା, ତାକୁ ନେଇ କ'ଣ କହିବେ?
ନିଶ୍ଚୟ ସେଟା କାହିଁକି ହେଉନି ତ ବୁଝା ପଡ଼ୁନି। ଆରେ ବାବା, ଯଦି ତୁମେ 144 ଧାରା କଲ, ଗୋଟେ ଯେକୌଣସି କଲେ, ତ ସେତେବେଳେ ଆଇନକୁ ଆଖିଠାର ହେବା କଥା ନାହିଁ, ସେଟା ପ୍ରହସନ ପ୍ରବଞ୍ଚନାରେ ପରିଣତ ହେବା କଥା ନାହିଁ। ଏଇଟା ସେଇଟା ଯେଉଁ ହେଇଯାଉଛି, ମାନେ ଆମେ ପର୍ଟିକୁଲାର କ'ଣ କେଉଁଠି ବି ସେଟା ସାରା ପ୍ରଶାସନ ସେଥିପାଇଁ ଦାୟୀ। ନିଶ୍ଚୟ ସେମିତି ହେବା କଥା ନାହିଁ। ଯଦି ଆମେ କଲେ, ୱାନ୍ସ it is Don, ସେତେବେଳେ it is a question of law and order, it is a question of law. ତେଣୁ that should be implemented 100% ହେବା କଥା। ତେଣୁ ସେଇଟା ଆଉ କେବେ ନ ହଉ। ଯେଉଁଟା କରିବା ଭାବିଚିନ୍ତି କରିବା, ତାକୁ ଠିକ୍ it should be implemented down, ମାନେ down to the earth it should be reflected. ସେଟା ହେଇନି। କିନ୍ତୁ ଆଗାମୀ ସମୟରେ ଯେମିତି ମୁଁ କଥା କହିଲି, ପୁଣି ଭାବିବାର ଜିନିଷ ଯେଉଁଟା ବଡ଼ ବ୍ୟାପକତାର ପରିପ୍ରେକ୍ଷୀରେ ସନ୍ଦର୍ଭଟାକୁ ନେଇକରି ଯେମିତି ସବୁଆଡ଼କୁ ଭଲ ହେବ, ଶାସନର ଦୁଇ ପଇସା ଲାଭ ହଉ, ଲୋକ କଲ୍ୟାଣ ବି ଜାରି ରହୁ, କିନ୍ତୁ ସେଟା ମଧ୍ୟ ପ୍ରକୃତି ପରିବେଶର ମଧ୍ୟ କ୍ଷତି ନ ହଉ, ସେଭଳିଆ କାମ ବି ରାସ୍ତା ବାହାରେ, ନହେଲେ କେମିତି ଚାଲିବ ସମାଜ? ଆଉ କିଛି ଚିନ୍ତା ନ କରିକି ହଠାତ୍ କିଛି କରିଦେବା, ସେଟା ପୁଣି ଚାଲିଯାଉଛି। ମାନେ ତାମାନେ କ'ଣ ରାଭିନ୍ୟୁ ଚାଲିଯାଉଛି, କିନ୍ତୁ କେଉଁଠି ନା କେଉଁଠି ସମ୍ପୃକ୍ତ ଅଧିକାରୀ କେହିଙ୍କର ପକେଟ୍ ବି ଧର ଗରମ ହେଉଥିବ, ଏଭଳିଆ ଲୋକ ଭାବିବେ ଅନ୍ତତଃ। ଏଭଳିଆ ସନ୍ଦେହର ବଳୟ ଭିତରୁ ବିଷୟଟା ତ ଆସୁଛି ନିଶ୍ଚୟ। ଆଉ ଆଗୁ ଆମେ ଆଉ କ'ଣ କହିବା ବିଷୟରେ, ଏହା ଗୋଟେ ପ୍ରଶ୍ନବାଚୀ, ବହୁତ ବଡ଼ ପ୍ରଶ୍ନବାଚୀ ସମସ୍ତଙ୍କ ପାଇଁ।
ତେବେ ପଥର ଚୋରାଚାଲାଣ ହେବା ଦ୍ୱାରା ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଥିଲା ବେଳେ ସାଧାରଣ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସରକାର ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସତ୍ୟନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଲାଇଭ୍।